ଲୋଇସିଂହା ନିର୍ବାଚନ ମଣ୍ଡଳୀର ଲୋଇସିଂହା ବିଜେଡି କାର୍ଯ୍ୟାଳୟ ପକ୍ଷରୁ ରାମନବମୀ ପର୍ବ ଓ ବିଜୁବାବୁଙ୍କ ତିରୋଧାନ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରଥମେ ଏକ ବିରାଟ ବାଇକ୍ ଶୋଭାଯାତ୍ରା ଦଳ କାର୍ଯ୍ୟାଳୟରୁ ବାହାରି ଲୋଇସିଂହାର ବିଭିନ୍ନ ଅଞ୍ଚଳ ପରିଭ୍ରମଣ କରାଯାଇଥିଲା। ଜୟ ଶ୍ରୀରାମ ନାରା ଦେଇ ଡିଜେ ବଜାଇ ବିଭିନ୍ନ ଅଞ୍ଚଳ ପରିଭ୍ରମଣ କରିଥିଲେ। ବିଶେଷ କରି ରୁଗୁଡ଼ିଖାଲ ଛକ, ବୁଡ୍ରା, ଲୋଇସିଂହାର ବିଭିନ୍ନ ଅଞ୍ଚଳ ପରିଭ୍ରମଣ କରି ବାଇକ୍ ଶୋଭାଯାତ୍ରା ବାହାରି ଶୋଭାଯାତ୍ରା କରାଯାଇଥିଲା। ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ମିଷ୍ଟାନ୍ନ, ପଣା ବଣ୍ଟନ କରାଯାଉଥିବାର ଦେଖିବାକୁ ମିଳିଛି। ଏହି ଶୋଭାଯାତ୍ରାରେ ଲୋଇସିଂହା ବିଜେଡି ପ୍ରାର୍ଥୀ ଶ୍ରୀ ନିହାର ରଞ୍ଜନ ବେହେରାଙ୍କ ନେତୃତ୍ୱରେ ବାଇକ୍ ଶୋଭାଯାତ୍ରା ବାହାରି ଅଞ୍ଚଳ ପରିଭ୍ରମଣ କରିଥିଲା। ଲୋଇସିଂହା ବ୍ଲକ ବିଜେଡି ସଭାପତି ଶ୍ରୀ ହୃଦାନନ୍ଦ ବେହେରା, ବ୍ଲକ ଅଧ୍ୟକ୍ଷ ଶ୍ରୀ ଯତୀନ୍ଦ୍ର ପଟେଲ, ଲୋଇସିଂହା ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ଶ୍ରୀ ନୀତେଶ କୁମାର ଅଗରୱାଲ, ନାରୀ ନେତ୍ରୀ ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ନାଗ ପ୍ରଭୃତି ବରିଷ୍ଠ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ତା ସହିତ ହଜାର ହଜାର ବିଜେଡି କର୍ମୀ ଶୋଭାଯାତ୍ରାରେ ବାହାରି ବିଭିନ୍ନ ଅଞ୍ଚଳ ପରିଭ୍ରମଣ କରିଥିଲେ। ସ୍ୱର୍ଗତ ବିଜୁବାବୁଙ୍କ ତିରୋଧାନ ଦିବସ ଉପଲକ୍ଷେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବିଜୁବାବୁଙ୍କ ସ୍ମୃତିକୁ ମନେ ପକାଇ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରାଯାଇଥିଲା।
ଆଜି ଦେଖୁନ୍, ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମ ଜୟନ୍ତୀ ତଥା ରାମନବମୀ। ସେଥିଲାଗି ସାରା ଭାରତବର୍ଷ, ସାରା ଓଡ଼ିଶା ରାଜ୍ୟ ସେ ପରିପ୍ରେକ୍ଷୀରେ ଆଜି ଆମେ ଲୋଇସିଂହା ନିର୍ବାଚନ ମଣ୍ଡଳୀ ତରଫରୁ, ବିଜୁ ଜନତା ତରଫରୁ ରାମ ଜୟନ୍ତୀ ପାଳନ କରୁଛୁ ଏବଂ ସେଇଥିଲାଗି ଶହ ଶହ ସଂଖ୍ୟାରେ ରାମ ଭକ୍ତି ମାନେ ରାମ ଭକ୍ତମାନେ ଆଜି ଆମେ ରେଲି କରୁଛୁ। ଏବଂ ସକାଳେ ଆମର ଦହି ପାଣି ବଣ୍ଟନ ହେଇଥିଲା, ଏବେ ପ୍ରସାଦ ବଣ୍ଟନ ହେବା। ଯେନ୍ ଆସ୍ଥା ବିଶ୍ୱାସ ପ୍ରତୀକ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ତାକୁ ସବୁବେଳେ କୋଟି କୋଟି ନମନ ଜଣାଉଛେ। ସେଇ ଆଧାରରେ ଆଜି ହଜାର ହଜାର ଭକ୍ତବୃନ୍ଦ ଛୁଟି ହେଇଛନ୍ ସେ ରାମ ମହାପ୍ରଭୁଙ୍କର ତାଙ୍କ ସେ ଯେନ୍ ଜନ୍ମ ଜୟନ୍ତୀକି ପାଳନ କରବାର୍ ଲାଗି। ସେଥିଲାଗି ସବୁ ଭକ୍ତବୃନ୍ଦଙ୍କୁ ଧନ୍ୟବାଦ ଦେବି ଏବଂ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଆଶୀର୍ବାଦ ଆମ ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ଥାଉ। ତାଙ୍କ ଆଶୀର୍ବାଦ ଫଳରେ ଆମେ କେନ୍ତା ଆଗକେ ଯାଇକରି ଆଉ ଲୋଇସିଂହା ନିର୍ବାଚନ ମଣ୍ଡଳୀ କେନ୍ତା କରି ଉନ୍ନତି କରମୁ, ସେଥିଲାଗି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ନିକଟରେ ମୁଁ ତାଙ୍କର କୋଟି କୋଟି ପ୍ରଣାମ ଜଣାଉଛି।
ତ ଆଜି ହଜାର ହଜାର ସଂଖ୍ୟାରେ ଆମର ଯେନ୍ କର୍ମୀମାନେ ଯୋଗ ଦେଇଛନ୍, ତ ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍, ତ ତାଙ୍କୁ ଆପଣ କାଣା କହିବେ? ବିଜେଡ଼ି ତରଫରୁ ଆପଣ ଜଣେ କାଣା କହିବେ ତାଙ୍କୁ, କର୍ମୀମାନଙ୍କୁ?
ମୁଇଁ ତାଙ୍କୁ ତ ପହଲା କହେମି, ମାନେ ଏଥିରୁ ଜଣାପଡ଼ୁଛେ କି ଭକ୍ତିଭାବଟା, ପ୍ରଭୁ ଶ୍ରୀ ରାମଚନ୍ଦ୍ର ପ୍ରତି ଭକ୍ତିଭାବଟା ଏଥିରୁ ଜଣାପଡ଼ୁଛେ। ସେଥିଲାଗି
ମୁକେଶ କୁମାର ଅଗ୍ରୱାଲ, ଜିଲ୍ଲା ଯୁବ ବିଜେଡ଼ି ଉପସଭାପତି ଅଛେ ଲୋଇସିଂହା।
ଆଜି ଯେନ୍ ବିଜେଡ଼ି ପକ୍ଷରୁ ଯେନ୍ କାର୍ଯ୍ୟକ୍ରମ ଚାଲିଛି ରାମନବମୀ ଉପଲକ୍ଷେ, ତ ଏସବୁ କାର୍ଯ୍ୟକ୍ରମ କାଣା କାଣା ସବୁ କରାହେଇছে, କାଣା କାଣା ଆଗକେ କରାଯିବା, ଏ ବିଷୟରେ କହିବେ ଟିକେ।
ଆଜି ଆମେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବରେ ଆଜି ହଜାର ହଜାର ଶହ ଶହ ସଂଖ୍ୟାରେ ଆମେ ଯୁବକ ଭାଇମାନେ ଏକଜୁଟ ହେଇଛୁ ଆର୍ ତାଙ୍କର ଆଶୀର୍ବାଦ ବିନା ଆମେ ଆଗକେ ନାଇଁ ବଢ଼ିପାରୁ ବୋଲି ଭାବିଛୁ। ଆରୁ ଆମର ନେତା, ଦୁଃଖ ସୁଖର ଆମର ଯୁବକମାନଙ୍କର ସାଥୀ ନିହାର ରଞ୍ଜନ ବେହେରାଙ୍କର ଲାଗି ଆମେ ସୁଚାରୁ ରୂପେ ତାଙ୍କୁ ଆମେ ଜିତାମୁ ବୋଲି, ଆମେ ଗୋଟେ ବିପୁଳ ସଂଖ୍ୟାରେ ଜିତାମୁ ବୋଲି ଆମେ ଗୋଟେ ଆଶା ରଖିଛୁ। ଆର୍ ଯୁବକ ବନ୍ଧୁମାନଙ୍କୁ ଏକଜୁଟ ହେଲେ ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ଆମେ ନିହାର ରଞ୍ଜନ ବେହେରାଙ୍କୁ, ଆମର ଦୁଃଖ ସାଥୀ, ତାଙ୍କୁ ଆମେ ବିପୁଳ ପରିମାଣରେ ବିଜୟ କରମୁ ବୋଲି ଆଜି ଗୋଟେ ଆମେ ହନୁମାନ ଜୟନ୍ତୀ ତଥା ଆମ ରାମନବମୀ ଉପଲକ୍ଷେ।
ଲୋଇସିଂହାରୁ ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ଟୁମାଣି ଟିଭି।